ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଦିନଠୁ ମୋର ଏଇଠୁ ଷ୍ଟାର୍ଟ ହେଇଥିଲା। ଦେଖିପାରୁଥିବେ କେତେ ସୁନ୍ଦର ପାଗଟି ଦେଇଛି। ଆଉ ଏଇ ସୁନ୍ଦର ପାଗରେ ଏପଟେ ବାପା ଆମର ଇଲିଶି ମାଛ, ଯେହେତୁ ଏବେ ଇଲିଶି ମାଛର ସମୟ, ତ ନେଇକି ପଳେଇ ଆସିଥିଲେ। ତ ତାପରେ ଦେଖିପାରୁଥିବେ ଏଇଠି ଅଜା ଆଉ ନାତୁଣୀ, ସିଏ ତାଙ୍କର ଦୁଇ ଜଣ ଫାଇଟିଂ ଲାଗିବାରେ ବ୍ୟସ୍ତ। ମୋ ବାପା ତାକୁ ଟିକେ ଚିଡ଼େଇ ଦେଉଛନ୍ତି, ତ ସେ ଚିଡ଼ିଗଲାକୁ ସେ ରାଗି ଯାଉଛି। ରାଗି ଯାଇକି ଆସିକି ତାକୁ ଦେଖିପାରୁଥିବେ ତା ମୁହଁ କି ଏକ୍ସପ୍ରେସନ୍, ବାପରେ ବାପ କି ରାଗ! ସେଇ ରାଗିକି ଦେଖନ୍ତୁ ସେ କେମିତି ଚୁପଚାପ ରାଗି ବସିଯାଉଛି। ଦେନ୍ ତାପରେ ମୁଁ ଏଇଠି ଆସିକି ପଳେଇ ଆସିଲି ଟିକେ ଇଲିଶି ମାଛ ଭାଜିବା ପାଇଁ, କାରଣ ମୋତେ ଇଲିଶି ମାଛ ଭଜା ଖାଇବା ପାଇଁ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଏଠିକି ପଳେଇ ଆସିଲି ଏବେ ଇଲିଶି ମାଛ ଭାଜିବା ପାଇଁ। ତ ଆପଣମାନେ ତ ଦେଖିପାରୁଥିବେ କେତେ ସୁନ୍ଦର, ମାନେ ମାଛଟି ବହୁତ ଫ୍ରେଶ୍ ଥିଲା। ତ ତା ସହିତ ବାପା ଆଣିଥିଲେ ବି ବଡ଼ ଫିରିକା ମାଛ, ତ ତାକୁ ବି ମୁଁ ଗୋଟେ ଭାଜି ଦେଇଥିଲି। ଦେନ୍ ଏଠି ମାଛ ଭାଜି ସାରିଲା ପରେ ଆପଣମାନେ ଦେଖିପାରୁଥିବେ ଯେଉଁ ପାଗ ହେଇଥିଲା, ତାପରେ ବର୍ଷା ପରେ ଯେଉଁ ତାର ପରିଣାମଟା କେଉଁ ଭଳିଆ, ଆମ ଘର ରାସ୍ତା ପୁରା ବୁଡ଼ି ଯାଇଛି। ଆପଣଙ୍କ ଆଡ଼େ ବି କେମିତି କ'ଣ ପାଣି ଥିବେ ନିହାତି ମୋତେ କମେଣ୍ଟରେ ଜଣାଇବେ। ଆଉ ଆମର ତ ପାଣି ଦେଖିପାରୁଥିବେ, ଆଉ ପାଣି ଚାରିଆଡ଼େ ଖାଲି ପାଣି ପାଣି ନୁହଁ ତ ମୋତେ ଯେମିତି ଲାଗୁଛି ଆମେ ସମୁଦ୍ର ମଝିରେ ଅଛୁ କି ସମୁଦ୍ର ଆମ ଚାରିପଟେ ଅଛି ସେଇଟା ଜଣାପଡ଼ୁନି। ସବୁଆଡ଼େ ମାନେ ଆମ ଘର ପର୍ଯ୍ୟନ୍ତ ପାଣି। ଆଉ ଯଦି ଟିକେ ବର୍ଷା ହେବ। ଆଉ ତାପରେ ଏଠି ଦେଖିପାରୁଥିବେ ମୋ ମମିର କାରନାମା, ସିଏ ଯାଇକି ସେଠି ପୁଲ ତଳେ ଛତା ଦେଖେଇ ମାଛ ଧରୁଛନ୍ତି। ଆଉ ମାଛମାନେ ବି ଦେଖନ୍ତୁ କେଉଁ ଭଳିଆ, ମାନେ ପାଣି ଜୋରରେ ଚାଲୁଛି ନା, ତ ସେଇଥିପାଇଁ ମାଛମାନେ ବି ତା ଉପରେ କେମିତି ଚିଲା ମାରୁଛନ୍ତି ଦେଖନ୍ତୁ। ଜୋର ପାଣି ହେଲା ବେଳକୁ ତ ମାଛମାନେ ବି ଚିଲା ମାରି ଦେଉଛନ୍ତି। ଆଉ ଦେଖିପାରୁଥିବେ କେତେ ପାଣି, ଚାରିଆଡ଼େ ପାଣି। ଆଉ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି କେତିକି ମାଛ ମାନେ ଏବେ ଆମେ ଧରିଛୁ। ଏଇଠି ଦେଖିପାରୁଥିବେ, ମାନେ ଛତା ଦେଖାଉଛନ୍ତି, ଏପଟେ ମାଛ ଧରିକି ବାଲ୍ଟିରେ ରଖାହେଉଛି। ମାନେ ଗାଁରେ ତ ଜାଣିପାରୁଥିବେ କେମିତି କ'ଣ ମାଛ ଧରିଥିବେ। ଆଉ ଦେନ୍ ତାପରେ ଏଇଠି ମୋ ମମି ଆଉ ତା ନାତୁଣୀ ମିଶିକି ସନ୍ଧ୍ୟା କରୁଥିଲେ। ତ ଭିଡ଼ିଓଟି ଭଲ ଲାଗିଥିଲା like, comment, share and subscribe କରିଦେବେ। ଆଜି ପାଇଁ ରହିଲି।